କରୋନା ଛଡ଼ାଇ ନେଇଛି ଜୀବିକା, ବୁଡ଼ାଇ ଦେଇଛି ସମସ୍ତଙ୍କ ରୋଜଗାର ପନ୍ଥା। ବିଗତ 4 ମାସରୁ ଉର୍ଦ୍ଧ୍ୱ ଦିନ ହେବ ଲକଡାଉନରେ ସାରା ଭାରତ। ଏନେଇ ହନ୍ତସନ୍ତ ହେଉଛନ୍ତି ଖଟିଖିଆ ଗରିବ ଲୋକ। ଏହାରି ଭିତରେ ବାଦ୍ ପଡ଼ିନାହାନ୍ତି ଯାତ୍ରା ଜଗତର କଳାକାରମାନେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅନ୍ତରା ପଞ୍ଚାୟତ ଏବଂ ରପେୟା ପଞ୍ଚାୟତରେ ଥିବା କଳାକାରମାନେ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଦୀର୍ଘ ବର୍ଷ ଧରି ଯାତ୍ରା ଜଗତରେ କଳାକାର ଭାବେ ଯୋଗଦାନ କରି ନିଜର କଳାକୁ ବଞ୍ଚିତ ରଖିବା ସହ ନିଜର ଗୁଜୁରାଣ ମେଣ୍ଟାଇ ପରିବାର ଚଳାଉଥିଲେ। ହେଲେ ଏବେ କରୋନା ପାଇଁ ସେ ବି ବନ୍ଦ ହୋଇଯାଇଛି। ଫଳରେ ପରିବାର ପୋଷିବା ତାଙ୍କ ପକ୍ଷେ ସମ୍ଭବପର ହେଉନାହିଁ। କିଏ ଖିଲିପାନ ଦୋକାନ କରି ପରିବାର ଚଳାଉଛି ତ ଆଉ କିଏ ବେରୋଜଗାର ହୋଇ ଘରେ ବସିଛନ୍ତି। ସେହି ପରିସ୍ଥିତି ଦେଇ ଏବେ ଗତି କରୁଛନ୍ତି କଳାକାର ଅଭିନେତ୍ରୀ ମନୋରମା ମହାପାତ୍ର। 10 ବର୍ଷ ବୟସରୁ ସେ ଆପଣାଇ ନେଇଥିଲେ ଯାତ୍ରା ଜଗତକୁ। ବିଭିନ୍ନ ଯାତ୍ରାପାଟିରେ ମା ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିବାରେ ସଫଳ ହୋଇଥିଲେ ସେ। ହେଲେ ଏହି କରୋନାର ପ୍ରକୋପରେ ସେ ନିଜ ପରିବାର ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି। ବାଧ୍ୟ ହୋଇ ମନୋରମା ଆଜିକା ଦିନରେ ପାନ ଓ ଚା ଦୋକାନ କରି ପରିବାର ଚଳାଉଛନ୍ତି।
କରିବି ଆଜ୍ଞା, ବହୁତ ପରିସ୍ଥିତି ଖରାପ। ଆଉ ଏଇ ଚାହା ପାନ ଦୋକାନରୁ ଯାହା ବାହାରୁଛି, ତାକେ ନେଇକି ପରିବାର ପୋଷଣ କରିବା କଥା। ଆଉ ଯଦି ସରକାର କରନ୍ତେ ଆଉ ଭତ୍ତାଟେ ମୋତେ ଗୋଟେ ଦିଅନ୍ତେ, ତାହେଲେ ବଞ୍ଚିଯାଆନ୍ତି। ଆଉ ଭତ୍ତା ଫତ୍ତା ମୋର କିଛି ନାହିଁ ରେ ଭାଇ। ଏଇ କରୋନା ବେମାର ହେଲା କତିରୁ ମୁଁ ଚଳିବା ବହୁତ କଷ୍ଟକର ହେଇପଡ଼ୁଛି। ଉତ୍ତରକୂଳ ଥିଲି, ସୁବର୍ଣ୍ଣରେଖାରେ ଥିଲି, ସୋନାଲି ଗଣନାଟ୍ୟରେ ଥିଲି, ଆଉ ଏମିତି କେତେ ଆଉ ପାର୍ଟି ନାଁ ମନେ ରଖିବି। ମଦର ପାର୍ଟ କରିଥିଲି।
ଖାଲି ମନୋରମା ନୁହେଁ, ବାଲେଶ୍ୱର ଅଞ୍ଚଳରେ ଏମିତି ବହୁ କଳାକାରଙ୍କ ମୁହଁରୁ ହସ ଛଡ଼ାଇ ନେଇଛି କରୋନା ମହାମାରୀ। ମନୋରମାଙ୍କ ପରି ବରଦା ରାଣୀତାଲର ତବଲା ବାଦକ ଜଗା ଦାସ, ଖଇରା ଅଞ୍ଚଳର ବାସୁଦେବ ନାୟକ ମଧ୍ୟ ନିଜ ଘର ପାଖେ ଛୋଟ ପାନ ଦୋକାନ କରି ପରିବାର ଚଳାଉଛନ୍ତି। ହେଲେ ସେ ସମୁଦ୍ରକୁ ଶଙ୍ଖେ ପରି। ସେପଟେ ଏମାନଙ୍କୁ ବିଲ କାମ ଜଣାନଥିବାରୁ ଲୋକମାନେ କାମରେ ମଧ୍ୟ ରଖୁନାହାନ୍ତି। ଏବେ ନିଜ ପିଲା ଛୁଆର ପାଠପଢ଼ା ଖର୍ଚ୍ଚ ଓ ପରିବାର ଲୋକଙ୍କ ପେଟ ପୋଷିବେ କେମିତି, ତାକୁ ନେଇ ଚିନ୍ତାରେ କଳାକାର। ସରକାର ସମସ୍ତଙ୍କ ପାଇଁ ଯୋଜନା କରୁଛନ୍ତି, ହେଲେ କଳାକାରମାନଙ୍କ ପାଇଁ କିଛି ଯୋଜନା କରୁନାହାନ୍ତି କାହିଁକି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କରିବି ଆଜ୍ଞା, ତ 20-25 ବର୍ଷ ଯାତ୍ରା ପାର୍ଟି ରହିଲା ପରେ ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ବାହାରିଛି, ପାର୍ଟି ମାଲିକମାନେ ତ ପାର୍ଟି ଛୁଟି କରିଦେଲେ, ଆଉ ସଂସାର ଫଂସାର କିଛି ଚଳି ହେଉନି। ଛୁଆ ପିଲା ପାଠ ବି ପଢ଼ି ପାରୁନାହାନ୍ତି, ପଇସା ପତ୍ର ନାହିଁ। କ'ଣ କରିବା, ବାଧ୍ୟ ହେଇକି ରାସ୍ତା କଡ଼ରେ ଆସିକି ଗୋଟେ ପାନ ଦୋକାନ କରିଛି ଆଉ।
ମୋ ସ୍ୱାମୀ 20 ବର୍ଷ ହେଲା ଯାତ୍ରା ପାର୍ଟିରେ ଥିଲେ, ସୂର୍ଯ୍ୟ ମନ୍ଦିର ପାର୍ଟିରେ ତବଲା ବଜାଉଥିଲେ। କିନ୍ତୁ ଏବେ ହେଉଛି କରୋନା ସକାଶେ ଘରେ ଅଛନ୍ତି ଆସିକି, କୌଣସି କାମଧନ୍ଦା କରିପାରୁନାହାନ୍ତି। ତେଣୁକରି ଆମେ ଗୋଟେ ଛୋଟିଆ ଦୋକାନଟେ ରାସ୍ତା ପାଖରେ କରିକି ବସିଛୁ। ଆଉ ବିଲବାଡ଼ି କାମ ସେମାନେ ଜାଣିନାହାନ୍ତି, ଚାଷବାସ ବି ଜାଣିନାହାନ୍ତି। ଆଉ ଯାହା ଏଇଥିରୁ ଦୁଇ ପଇସା ରୋଜଗାର ହେଉଛି, ଘର ଖର୍ଚ୍ଚ ବି ଚଳିବା ମହାନ କଷ୍ଟକର ହେଇଯାଉଛି।
ତେବେ କେବେ ଘୁଞ୍ଚିବ ଗ୍ରାମ୍ୟ ଅଞ୍ଚଳରେ ଥିବା ଯାତ୍ରା କଳାକାରଙ୍କ ଦୁଃଖ, ଆଉ କେବେ ଫୁଟିବ ତାଙ୍କ ମୁହଁରେ ହସ, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।